ଆସନ୍ତାକାଲି ସାବିତ୍ରୀ ବ୍ରତ। ଏଥିପାଇଁ ଯାଜପୁରର ବିଭିନ୍ନ ଶାଢ଼ୀ ଦୋକାନ, ଫଳ ମାର୍କେଟ, ଶଙ୍ଖା ଚୁଡ଼ି ଦୋକାନରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଫଳ ଦର ଆକାଶଛୁଆଁ ରହିଥିଲେ ବି ଦାମକୁ ଖାତିର ନକରି ଜିନିଷ କିଣି ନେଉଛନ୍ତି ଲୋକେ। ସେଭଳି ସାବିତ୍ରୀ ବ୍ରତ ପାଇଁ ଜୟପୁର ବଜାର ବି ଚଳଚଞ୍ଚଳ ହୋଇଉଠିଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ମହିଳାମାନେ ଏହି ବ୍ରତ କରିଥାନ୍ତି।
ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା। ଏଥିପାଇଁ ଯାଜପୁରର ଲୁଗା ଓ ଫଳ ମାର୍କେଟରେ ଲାଗିଛି ଭିଡ଼। ଫଳ ବଜାରରେ ବିଭିନ୍ନ ଆମ୍ବ, ପଣସ, ଲିଚୁ, ପିଜୁଳି, ଜାମୁରୋଳ, ସେଉ, କମଳା ଭଳି ବିଭିନ୍ନ ପ୍ରକାରର ଫଳ ମିଳୁଛି। ହେଲେ ଏହାର ଦାମ ଆକାଶ ଛୁଆଁ ରହିଛି। ସେହିପରି ବିଭିନ୍ନ ଶାଢ଼ୀ ଦୋକାନରେ ବି ଭିଡ଼ ଲାଗିଛି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଲାଟେଷ୍ଟ ଡିଜାଇନର ଶାଢ଼ୀ ଦୋକାନରେ ଉପଲବ୍ଧ। ମହିଳାଙ୍କ ସାବିତ୍ରୀ ବ୍ରତ ପାଇଁ ଶଙ୍ଖା ଚୁଡ଼ି କିଣିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ଏଇଟା ଗୋଟେ ଆମ ଓଡ଼ିଆର ଗୋଟେ ପରମ୍ପରା, ବହୁତ ମାନେ ପରମ୍ପରା, ସମସ୍ତେ ଏଇଟାକୁ ପାଳନ କରନ୍ତି, ସେଥିପାଇଁ ରେଟ୍ ଫାଟ୍ ବଢ଼ିଯାଏ।
ଭେରାଇଟି ନେଲେ 120 ଟଙ୍କା କିଲୋ। ଆପଣ ଯଦି ଗୋଟେ ରେଟ୍ ହେଲେ ଆପେଲ କିଲୋ 140 ଟଙ୍କା, ଆଉ ଗୋଟେ ଅଛି ନାସପାତି କିଲୋ 300 ଟଙ୍କା, ପିଜୁଳି କିଲୋ 100 ଟଙ୍କା, ଲିଚୁ କିଲୋ 120 ଟଙ୍କା। ସବୁ ଯଦି ଭେରାଇଟି ମିଶାଇ ନେବେ 120 ଟଙ୍କା କିଲୋ, 150 ଟଙ୍କା କିଲୋ ଆ ଭିତରେ ରହୁଛି।
ସେପଟେ ସାବିତ୍ରୀ ବ୍ରତ ପାଇଁ ଜୟପୁର ବଜାର ଚଳଚଞ୍ଚଳ ହୋଇଛି। ପୂଜା ପାଇଁ ଆମ୍ବ, ପଣସ ସାଙ୍ଗକୁ ବିଭିନ୍ନ ଫଳ ଦୋକାନରେ ଲାଗିଛି ଭିଡ଼। ଗୋଟା ପଣସ 120ରୁ 150 ଟଙ୍କାରେ ବିକ୍ରି ହେଉଥିବା ବେଳେ ସପୁରୀ 40ରୁ 60 ଟଙ୍କା, ଆମ୍ବ କିଲୋ ପ୍ରତି 40ରୁ 60 ଟଙ୍କା, କାକୁଡ଼ି କିଲୋ ପ୍ରତି 20 ଟଙ୍କାରେ ବିକ୍ରି ହେଉଛି। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ମହିଳାମାନେ ଏହି ବ୍ରତ କରିଥାନ୍ତି।
ଆମ୍ବ, ପଣସ, ଏ ପୂଜା ଜିନିଷ ଯାକ ସବୁ କିଣା ହେଉଛି। ବର୍ଷକୁ ଥରେ ଖୁସି, ଆଉ ବର୍ଷକୁ ଥରେ ଆମେ ସାବିତ୍ରୀ ପୂଜା କରିବୁ ବୋଲି ତ ଆମେ ଜଗିଥାଉଛୁ। ଆଉ ସେଇଟା ବର୍ଷକୁ ଥରେ ଆସୁଛି, ଆମେ ଯେତେ ରେଟ୍ ହେଲେ ବି କିଣୁଛୁ।
ଆମ୍ବ ବିକୁଛି, ଆଉ ସପୁରୀ ବିକୁଛି, ଖଜୁରୀ କୋଳି ବିକୁଛି, ଜାମକୋଳି ବିକୁଛି। ଆମ୍ କେଜି 40, ସାନ ଆମ୍ 20 ଟଙ୍କା, ଦଶରି ଆମ୍ 40 ଟଙ୍କା, ଆହୁରି ସପୁରୀ 40 ଟଙ୍କା, 30 ଟଙ୍କା, ପଣସ ଗୋଟେ 100 ଟଙ୍କା, 60 ଟଙ୍କା ଏମିତି ଦେଖିକରି।
ସତ୍ୟବାନଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ କରିଥିଲେ ଏହି ବ୍ରତ। ପୌରାଣିକ କଥାବସ୍ତୁକୁ ନେଇ ଓଡ଼ିଆ ଘରର ପ୍ରତ୍ୟେକ ବୋହୂ ଏହି ବ୍ରତକୁ ଶ୍ରଦ୍ଧାର ସହ ପାଳନ କରିଥାନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ସହ ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, MBC news.